ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଏ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ଦକ୍ଷିଣ ମୋଡ଼ର ବିଧି ବ୍ୟବସ୍ଥା ଅନୁସାରେ ପ୍ରଥମ ରଥଟିଏ ଯେତେବେଳେ ବାହାରିଥାନ୍ତି ଦେବୀ ସୁଭଦ୍ରାଙ୍କର ରଥ, ଏପଟେ ତାଳଧ୍ୱଜ ରଥ ମଧ୍ୟ ବଡ଼ବାଡ଼ ସାମନ୍ତ ମଣିମାଙ୍କର ମଧ୍ୟ ସେଠାରୁ ସିଂହଦ୍ୱାରରୁ ଦକ୍ଷିଣ ମୋଡ଼ ହେବା ପାଇଁ ମଧ୍ୟ ଯାର ରଥର ଚକା 14 ସଂଖ୍ୟକ ବିଶିଷ୍ଟ, ଅପୂର୍ବ ଭାବର ସହିତ ଆପଣ ଦେଖୁଛନ୍ତି ଘର ଘର ନାଦରେ ବାହାରି ଗଲେଣି ମହାପ୍ରଭୁଙ୍କର ବଡ଼ ସାମନ୍ତଙ୍କର ସେଇ ରଥ। ଯେଉଁ ରଥକୁ ଆପଣ ଦେଖୁଛନ୍ତି, 7ଟି ଚକା ଆପଣଙ୍କୁ ଦେଖାଯାଉଛି, 3 3 6, ମଧ୍ୟ ଭାଗରେ ଗୋଟିଏ 7। ଏପଟେ 7 ଚକ ମହାପ୍ରଭୁଙ୍କର, ସେପଟେ 7 ଚକ, ଏ 14 ସଂଖ୍ୟକ ବିଶିଷ୍ଟ ଚକ ବିଶିଷ୍ଟ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଆଜି କିପରି ଭାବରେ ଟଣାଯାଉଛି ନା ପଛ ପଟୁଆ ଟଣାଯାଉଛି। ଆଗ ପଟୁ ଟଣାଯିବ, ପଛ ପଟୁ ମଧ୍ୟ ଟଣାଯିବ। ଆଗରେ ମଧ୍ୟ ଲାଗିଛି ସେଇଭଳି ଭାବରେ ଦଉଡ଼ି, ରଥ ଦଉଡ଼ି ଲାଗିଛି, ପଛପଟେ ମଧ୍ୟ ରଥ ଦଉଡ଼ି ଲାଗିଛି। କାହିଁକିନା ଯେତେବେଳେ ମୋଡ଼ ପରିବର୍ତ୍ତନ ହୋଇଥାଏ, ମୋଡ଼ ଦିଆଯାଇଥାଏ, ସେଇଭଳି ଭାବର ସହିତ ଦେବୀ ସୁଭଦ୍ରାଙ୍କର ରଥ ଯାଇ ପହଞ୍ଚି ଯାଇଛି ନାକଚଣା ଦ୍ୱାରରେ। କାହିଁକି ନା କାଲି ମହାଲକ୍ଷ୍ମୀ ଯେତେବେଳେ ଆସିଥିଲେ, ମହାପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କି ମୁଁ ଚାଲିଯିବି, ଆଉ 2-3 ଦିନ ରହି ଚାଲିଯିବି। ସେଥିପାଇଁ ପ୍ରସ୍ତୁତି ପର୍ବ ଆଜିଠାରୁ ଆରମ୍ଭ ହୋଇଯାଇଛି। ଆପଣମାନେ ମଧ୍ୟ ଦେଖୁଥିଲେ କିପରି ଭାବରେ ଆଜ୍ଞାମାଳ ପ୍ରଦାନ। ଏ ଆଜ୍ଞାମାଳ ପ୍ରଦାନ ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଘଣ୍ଟୁଆ ସେବକ ଦେଖୁଥିଲେ, ଆଗ ପଟୁ ଟଣା ଯାଉଥିଲା, ଆଗ ପଟେ ଥିଲେ, ପଛ ପଟୁ ଟଣା ଯାଉଛି, ପଛ ପଟୁ ଆସିଗଲେଣି। ଆଉ ଭକ୍ତମାନେ, ଅଗଣିତ ଭକ୍ତମାନେ, ଇଏ ବର୍ଷାକୁ ଖାତିରି ନାହିଁ କି ଏଇ ପାଗ ଯେପରି ଭାବରେ କୋହଲା ପାଗ କରିଛି, ସେ ପାଗକୁ ମଧ୍ୟ ଖାତିରି ନ କରି ମହାପ୍ରଭୁଙ୍କର ଦର୍ଶନ ବଞ୍ଚିତ ନ ହେବା ପାଇଁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗମନ କରୁଛନ୍ତି। ଯେଉଁ ଦର୍ଶନରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କିପରି ଭାବରେ ଏ ଅପୂର୍ବ ସଂଯୋଗ। ଦକ୍ଷିଣ ଯାକି ନାକଚଣା ଦ୍ୱାରରେ ସମସ୍ତେ ବାହାରୁଛନ୍ତି, ସିଂହ ଦ୍ୱାରରେ ପ୍ରବେଶ କରୁଛନ୍ତି, ନାକଚଣା ଦ୍ୱାର ବାଟ ଦେଇ ସମସ୍ତେ ବାହାରକୁ ବାହାରୁଛନ୍ତି। ଇଏ ବାହାରିବା ସମୟରେ ସମସ୍ତଙ୍କର ପାଟିରେ ଜଗନ୍ନାଥଙ୍କର ନାମ, ତାଙ୍କର ତୁଣ୍ଡ ସଦା ସର୍ବଦା ସେଇ ଜଗନ୍ନାଥଙ୍କର ନାମ ହିଁ ଆଖିରେ ନାଚି ଉଠୁଥାଏ। ମହାପ୍ରଭୁଙ୍କର ରୂପ ଛବି, ପେଟ ମଧ୍ୟ ପୁରି ଯାଇଥାଏ ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ ଖାଇବା ପରେ ପରେ। ନାକଚଣା ଦ୍ୱାରରେ ପ୍ରଥମ ଯେତେବେଳେ ସବୁ କିଛି ମଧ୍ୟମ ଭାଗରେ ବିରାଜମାନ କରନ୍ତି ଦେବୀ ସୁଭଦ୍ରା, ତାଙ୍କର ରଥ ସେଇଭଳିଆ ଭାବରେ ଗଡ଼ିଥାଏ ମଧ୍ୟ, ଯେପରି ଭାବରେ ନନ୍ଦିଘୋଷ ରଥ ପ୍ରଥମେ ମଧ୍ୟ ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ଯାଇଥିଲେ, ସେତେବେଳେ ମଧ୍ୟ ଭାଗରେ ଅର୍ଥାତ୍ ମଝିରେ ଯାଇଥିଲେ ଦେବୀ ସୁଭଦ୍ରାଙ୍କର ରଥ। ପଦ୍ମଧ୍ୱଜ, ଯାହାଙ୍କର ଦେବଦଳନ ମଧ୍ୟ କୁହାଯାଇଥାଏ, ସେଇ ରଥ ଅନୁସାରେ ମଧ୍ୟ ଆଜି କିନ୍ତୁ ରଥ ପ୍ରଥମ ରଥ ଗଡ଼ିଛି କାହାଙ୍କର ନା ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମ ଆଗେ ଯାଇଛି। ଯେତେବେଳେ ଦେବୀ ରଥଙ୍କର ଆଗେ ଗମନ କରିସାରିଲା ପରେ ପରେ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ମଣିମାଙ୍କର ମଧ୍ୟ ରଥ ସେ ସିଂହଦ୍ୱାର ଛାଡ଼ି ଟିକେ ଆଗକୁ ଆସିଗଲେଣି। ମୋଡ଼ ପରିବର୍ତ୍ତନ ହେବା ପାଇଁ ପ୍ରଥମେ ପଛୁଆ ଟଣା ଯାଉଥିଲେ, ସେପଟେ ମଧ୍ୟ ଡାହୁକ ଡାକ ଦେଉଥିଲେ, ଗୀତ ଗାଉଥିଲେ, ଯାହା ଗାଇବା କଥା ତ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ରଥ ଟଣା ଯେତେବେଳେ ଆସିଲେ, ରଥ ଟଣାର ସ୍ୱତନ୍ତ୍ର ଭାବରେ ଗୀତ ରହିଛି, ହୋ ଭଗତେ ଡାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋଟିଏ ବେତଟିକୁ ହଲି, ଆଜ୍ଞା ଦେଖନ୍ତୁ, ବେତଟି ହଲିଲା, ଘଣ୍ଟ ନାଦ ମଧ୍ୟ ଚାଲିଲା। ଘୋଷ ଘଣ୍ଟୁଆଙ୍କର ଘଣ୍ଟା ନାଦରେ ମହାପ୍ରଭୁଙ୍କର ସମସ୍ତ ଭକ୍ତମାନେ, ତା ସହିତ ମହାପ୍ରଭୁଙ୍କର ଭୂଇ ସେବକ ମଧ୍ୟ ଅଛନ୍ତି, ପୋଲିସ ପ୍ରଶାସକ, ପ୍ରଶାସନୀୟ ବ୍ୟବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ସେ ରଥଟିକୁ ଟଣାଯାଉଛି। ଆଗ ପଛ କରି କରି ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର, ଯାହା ଶରଧା ବାଲି ବୋଲି କୁହାଯାଇଥାଏ, ଶ୍ରଦ୍ଧାରୁ ବାଲିର ନାମ ଶରଧା ବାଲି। କି କେହି କେହି କହିଥାନ୍ତି, କିମ୍ବଦନ୍ତୀ ମଧ୍ୟ ରହିଛି, ଏ ଶ୍ରଦ୍ଧା ବାଲିର ବା ଶରଧା ବାଲିର ନାମ ଅନୁସାରେ କାହିଁକି କରାଯାଇଛି। ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମନ୍ଦିର ଆଗ ଭାଗରେ ଶରଧା। ଆହା, ଅପୂର୍ବ ଭାବରେ ଦେଖୁଥିଲେ। ଆଗ ପଟରେ ସମସ୍ତ ଘଣ୍ଟୁଆ ସେବକ ଥିଲେ, ପୁନର୍ବାର ପଛପଟକୁ ଆସି, ମାନେ ଏବେ ପଛପଟୁ ମଧ୍ୟ ସମସ୍ତ ଭକ୍ତମାନେ ମଧ୍ୟ ଆସିଯିବେ। ପଛପଟୁ ଟଣାଯିବ ମହାପ୍ରଭୁଙ୍କର ରଥ, ବଡ଼ ବାଡ଼ ସାମନ୍ତ ତାଳଧ୍ୱଜ ରଥ। ରଥ ଟାଣିବାର ଯେଉଁ ମଜା, ଯେ ଟାଣିଛି ସେ ଜାଣିଛି। ସତରେ କ'ଣ ଜଣ ସମସ୍ତେ ରଥ ଟାଣନ୍ତି ନା ଆପେ ଆପେ ଗଡ଼ିଥାଏ, ତାହା ଯିଏ ଟାଣିଛି ସିଏ ହିଁ କହିପାରିବ। କାହିଁକିନା ରଥକୁ ଟାଣିବାର ଶକ୍ତି କାହା ମଧ୍ୟରେ ନାହିଁ। ରଥକୁ ଟିକିଏ ହଲେଇବା, ଯାହାକି ୟା ପୂର୍ବରୁ ମଧ୍ୟ ପଣ୍ଡିତ ଭଜରାମ ଶତପଥୀ ମହୋଦୟ ମଧ୍ୟ କହୁଥିଲେ, ତାଙ୍କ ପୂର୍ବରୁ ମଧ୍ୟ ଶେଷଦେବ ଭାଇ ମଧ୍ୟ କହୁଥିଲେ, ଯେପରି କିପରି ଭାବରେ ମହାପ୍ରଭୁଙ୍କର ଇଏ ରଥର ନିର୍ମାଣ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣତା ସିନା ହୋଇଯାଇଛି, ୟାର ଓଜନ ଗୋଟିଏ ଗୋଟିଏ ଯେପରି ଭାବରେ ଆପଣ ଦେଖୁଛନ୍ତି, ଅଚଳ ମହାମେରୁ ସହିତ ସମାନ ଇଏ ରଥ। ଚଳାନ୍ତି କିଏ ନା ମହାପ୍ରଭୁ ଚଳାନ୍ତି, ଚଳେଇଥାନ୍ତି ମହାପ୍ରଭୁ। କାହିଁକିନା ସିଏ ହେଉଛନ୍ତି ଚାଳକ, ସିଏ ହେଉଛନ୍ତି ସବୁ କିଛି। ଆଗରେ କିଛି ଅଛନ୍ତି, ପଛରେ କିଛି ମଧ୍ୟ ଘଣ୍ଟୁଆ ଅଛନ୍ତି। ମାନେ କ'ଣ, ଆଗରୁ ଟିକେ ଟଣାଯିବ, ପଛରୁ କିଛି ଟଣାଯିବ। ଏ କିପରି ଭାବରେ ଶୀଘ୍ର ନେଇ ପହଞ୍ଚାଇ ଦେବେ ଦକ୍ଷିଣ ଆକଚଣା ଦ୍ୱାରରେ ଶରଧାବାଲି ଆଗରେ, ସେଥିପାଇଁ ସଦାସର୍ବଦା ପ୍ରଚେଷ୍ଟିତ ଅଛନ୍ତି। ଆଗ ପଛ ହୋଇ ସମ୍ପୂର୍ଣ୍ଣ ଭାବରେ ଟାଣିଲେ ଇଏ ସମ୍ପୂର୍ଣ୍ଣ ଭାବରେ ମୋଡ଼ ପରିବର୍ତ୍ତନ କରାଯିବ। କାହିଁକି ନା ଏତେ ବଡ଼ ରଥ ଯାହାକୁ ଆପଣ ଦେଖୁଛନ୍ତି, ଗୋଟିଏ ଗୋଟିଏ ରଥର ଚକାର ଯେଉଁ ଯେଉଁ ଅନୁପାତରେ ଆପଣ ଦେଖୁଛନ୍ତି, ସେ ନିଶ୍ଚିତ ଭାବରେ ତାର ମଧ୍ୟ କିଛି ବିଶେଷତ୍ୱତା ରହିଛି। 12ଟି ଚକ, ଏ 12ଟି ଚକ କ'ଣ, 16ଟି ଚକ କ'ଣ, 14 ଚକ କ'ଣ, ୟା ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି। ଯିବା ଆସିବା ଇଏ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଯେ 12, 14 ଆଉ 16 ଏ ସବୁ କିଛି ମିଶିବା ପରେ ଯିବା ଆସିବାର ମଧ୍ୟ ରହିଛି ପରିକ୍ରମା। ଇଏ ସେଇଭଳି ଭାବରେ ଆମର ଜନ୍ମ ଜନ୍ମାନ୍ତରର, କାହିଁକିନା ଆମେ ଅନେକ ପ୍ରକାରର ଜନ୍ମ ଯୋନି ଜନ୍ମରେ ଜନ୍ମ ହେଇଥାନ୍ତି, ତା ଭିତରେ 64 ପ୍ରକାରର ଯୋନି ଜନ୍ମରେ ଆମେ ଯେତେବେଳେ ଥାନ୍ତି, ସେ ଯିବା ଆସିବା ମଧ୍ୟ ମହାପ୍ରଭୁଙ୍କର 64 ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଯେଉଁ ଆପଣ ଦେଖୁଛନ୍ତି 14, ଗୋଟିଏ ପାଖରେ 7 ଆଉ ଗୋଟିଏ ପଟେ 7, ଇଏ ସମ୍ପୂର୍ଣ୍ଣ ଭାବରେ 14 ଭୁବନକୁ ମଧ୍ୟ, କାହିଁକିନା 14 ଭୁବନର ମାଲିକ ଆଜ୍ଞା ହେଉଛନ୍ତି ବଡ଼ବାଡ଼ ସାମନ୍ତ ମଣିମା। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ରକ୍ଷଣ ବେକ୍ଷଣ, ସମସ୍ତ ପ୍ରକାରର ଧନକୁ ଯଦି କିଏ ଜଗିଥାନ୍ତି, ସେ ହେଉଛନ୍ତି ଭଣ୍ଡାର ଲୋକନାଥ, ଯିଏ ବଡ଼ବାଡ଼ ସାମନ୍ତ। ସେଥିପାଇଁ 14 ଭୁବନ ଭୂ ଭୁବ ସ୍ୱହ ମହାଜନ ତପ ସତ୍ୟ, ଏପଟେ ତଳ ବିତଳ ସୁତଳ ତଳାତଳ ରସାତଳ ପାତାଳ, ଇଏ ମଧ୍ୟ ହେଇଗଲା 7 7 7 14। ଗୋଟିଏ ପାଖରେ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥର ସଂଖ୍ୟା, ଯେ କି ରଥର ଚକ ସଂଖ୍ୟା 14, ଗୋଟିଏ ପାଖରେ 7 ଭୁବନକୁ ନେଇଛନ୍ତି, ଆଉ ଗୋଟିଏ ପାଖକୁ ମଧ୍ୟ 7ଟି ଭୁବନ। ଏ 14 ଭୁବନର ବାରତାକୁ ଯିଏ ମହାପ୍ରଭୁ ଅର୍ଥାତ୍ କାଳିଆ ସାନ୍ତଙ୍କର ପାଖରେ ପହଞ୍ଚାଇ ପାରନ୍ତି, ସିଏ ହେଉଛନ୍ତି କିଏ ନା ବଡ଼ବାଡ଼ ସାମନ୍ତ ବଳଭଦ୍ର ହେଉଛନ୍ତି। ଅପୂର୍ବ ଆଜ୍ଞା ତାଙ୍କର ଚାଲି, ତାଙ୍କର ମଧ୍ୟ ଆପଣ ଦେଖୁଛନ୍ତି ନୀଳ ଆଉ ନାଲି ରଙ୍ଗର ସିଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଏ ରଥ। ଇଏ ରଥକୁ ଯେତେବେଳେ ଦେଖିବାକୁ ମିଳିଥାଏ, ରଥ ଯେତେବେଳେ ଦର୍ଶନ ହୋଇଯାଇଥାଏ, କୁହାଯାଇଛି ରଥର ଦର୍ଶନ, ରଥର ସ୍ପର୍ଶ, ରଥ ଚକାକୁ ମଧ୍ୟ ରଥର ଘର ଘର ନାଦର ଶବ୍ଦ ଦ୍ୱାରା ମୁଖରିତ ହୋଇଥାଏ, ଯାହା କର୍ଣ୍ଣପୁଟରେ ଶୁଣିଥାନ୍ତି। ଯିଏ ଶୁଣିଥାଏ ତାର କର୍ଣ୍ଣ ପବିତ୍ର ସହିତ ଜନ୍ମ ଜନ୍ମାନ୍ତରର ଦୁଃଖ ମଧ୍ୟ ହରଣ ହୋଇଯାଇଥାଏ। ସଙ୍କଟ କଟେ ମିଟଇ ସବୁ ପୀଡ଼ା, ସଙ୍କଟ କଟି ଯାଇଥାଏ, ସବୁ ପୀଡ଼ା ମଧ୍ୟ ହରଣ ହୋଇଯାଇଥାଏ। ଇଏ ମହାପ୍ରଭୁଙ୍କର କେବଳ ଏ ରଥର ଧ୍ୱନି, ରଥ ଧ୍ୱନି ଦ୍ୱାରା ଯେତେ ପ୍ରକାର ପାତକ ରହିଛି, କାହିଁକି ନା କୁହାଯାଇଛି ମହାପ୍ରଭୁ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ମଧ୍ୟ ବିନାଶ କରିବାର ଯାହା ପାଖରେ କ୍ଷମତା ରହିଛି, ସେ ହେଉଛନ୍ତି କିଏ ନା ମହାପ୍ରଭୁ ବଡ଼ବାଡ଼ ସାମନ୍ତ ହଳାୟୁଧ କାମପାଳ, ଯାହାଙ୍କୁ ମଧ୍ୟ କୁହାଯାଇଥାଏ ଶେଷନାଗ, ଆଉ ମଧ୍ୟ ଲକ୍ଷ୍ମଣଙ୍କର ଆଖ୍ୟାନ ଯାହାଙ୍କୁ ଦିଆଯାଇଥାଏ ସାକ୍ଷାତ ସେ ହେଉଛନ୍ତି ଲକ୍ଷ୍ମଣଙ୍କର ରୂପ ମଧ୍ୟ କୁହାଯାଇଥାଏ। ଆହା, ସେ ରଥଟି ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ବଢ଼ି ଚାଲିଲା। ପୁନର୍ବାର ଆଦେଶ ଆସିଲା, ସମ୍ପୂର୍ଣ୍ଣ ଭାବରେ ରହିଗଲା। ରଥ ଯିବା ଆସିବ, ଟିକେ ଆଗକୁ ଯାଇ ଆଗକୁ ଘୁଞ୍ଚିବା, ପଛକୁ ଯାଇ ପଛକୁ ଘୁଞ୍ଚିବ, ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର କିଛି ନା କିଛି ରହିଛି ଏ କିମ୍ବଦନ୍ତୀ ଅନୁସାରେ। କାହିଁକି ନା ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ରଥ ଆପଣ ଦେଖୁଛନ୍ତି, ସମସ୍ତ ଦେବାଦେବୀ ମଧ୍ୟ ବିରାଜମାନ କରିଛନ୍ତି। ଯେପରି ଭାବରେ ପୂର୍ବକୁ ଛାଡ଼ିଦେଲେ ପଶ୍ଚିମରେ ରହିଛନ୍ତି, ଉତ୍ତରରେ ରହିଛନ୍ତି, ଦକ୍ଷିଣରେ ମଧ୍ୟ ରହିଛନ୍ତି। ତିନି ତିନୋଟି ଦେବତା ଏଥିରେ ବିରାଜମାନ କରିଛନ୍ତି, ଯାହା ପ୍ରଳମ୍ବାକାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ ମଧ୍ୟ ରହିଛନ୍ତି, ନଟବର ଗଣେଶ, ଅଙ୍ଗଦ ରହିଛନ୍ତି, ନାଟାମ୍ବର ରହିଛନ୍ତି, ଷଡ଼ାନନ କାର୍ତ୍ତିକେୟ ରହିଛନ୍ତି, ମଧୁକୈଟବ ରହିଛନ୍ତି, ଅନନ୍ତ ବାସୁଦେବ ରହିଛନ୍ତି। ଏ ତିନି ତିନୋଟି ଦିଅଁ ଦେଖିବାକୁ ଏଠାରେ ମଧ୍ୟ ମିଳିଥାଏ। ସେପଟେ ସୁଭଦ୍ରାଙ୍କର ରଥ ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇ ରହିଛନ୍ତି। ଦକ୍ଷିଣମୋଡ଼ ହୋଇ ସମ୍ପୂର୍ଣ୍ଣ ଭାବରେ ନାକଚଣା ଦ୍ୱାର ମହାପ୍ରଭୁ କେଉଁ ଦିନ ଆସିବେ, କେତେବେଳେ ଆସିବେ, କିପରି ଭାବରେ ଆସିବେ, ଆଦେଶ ତ ଆସିଲା ସେପଟକୁ ଯିବା ପାଇଁ, ଏପଟକୁ ଆସିବା ପାଇଁ। ସିଂହଦ୍ୱାରକୁ ଛାଡ଼ି ମହାପ୍ରଭୁଙ୍କୁ ସିଂହଦ୍ୱାରରେ ଛାଡ଼ିଦେଇ ରଥ ଆସି ପହଞ୍ଚି ଯାଇଛି। ଦେବୀ ସୁଭଦ୍ରାଙ୍କର ରଥ ପହଞ୍ଚି ଯାଇଛି କେଉଁଠାରେ ନା ସ୍ୱସ୍ଥାନରେ। ତାପରେ ଆପଣ ଦେଖୁଛନ୍ତି କିପରି ଭାବରେ ବଡ଼ବାଡ଼ ସାମନ୍ତ ମଣିମାଙ୍କର ସମସ୍ତ ପ୍ରକାରର ତତ୍ତ୍ୱାବଧାନ ଅନୁସାରେ ସମସ୍ତ ସେବକ ଭକ୍ତବୃନ୍ଦମାନେ ମିଶିକରି ମହାପ୍ରଭୁଙ୍କର ସେଇ ଯେଉଁ ଅପୂର୍ବ ଏ ମିଳନର ଆଉ ଅପୂର୍ବ ଏ ସନ୍ଧି ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେ ସେବାକୁ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କୁ ହିଁ ଡାକିଥାନ୍ତି, ମହାପ୍ରଭୁ ଉଦ୍ଧାର କର। ଉଦ୍ଧାର କରିବାର ଶକ୍ତି ଯାହାଙ୍କର ପାଖରେ ରହିଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ ଦଣ୍ଡିବା ଶକ୍ତି ଯାହାଙ୍କର ପାଖରେ ରହିଛି, କ୍ଷମା ମଧ୍ୟ କରିବା ପାଇଁ ତାଙ୍କରି ପାଖରେ ରହିଛି। ସେଥିପାଇଁ ତ ତାଙ୍କୁ କୁହାଯାଇଥାଏ କୋପେ ବର ନହେଲେ ତପେ ବର, ବାଡ଼ ବାଡ଼ ସାମନ୍ତ ମଣିମାଙ୍କୁ। କାହିଁକି ନା ତାଙ୍କର ଯେତେବେଳେ ବର୍ଣ୍ଣନା ଆସିଥାଏ, ଇଏ ରଥର ଅନେକ ପ୍ରକାରର କଥା ରହିଛି। ଯେଉଁ ରଥକୁ ଆପଣ ଦେଖୁଛନ୍ତି, ରଥର ନାମ ତ ଲାଙ୍ଗଳ ଧ୍ୱଜ ମଧ୍ୟ କୁହାଯାଇଥାଏ, ହଳ ଧ୍ୱଜ ମଧ୍ୟ କୁହାଯାଇଥାଏ, ଯାହାର 731 ଖଣ୍ଡ କାଠ ବିନିମୟରେ ମହାପ୍ରଭୁଙ୍କର ଏ ରଥ ପ୍ରସ୍ତୁତ କରାଯାଇଛି। ରଥର ଉଚ୍ଚତା ହେଉଛି 45 ଫୁଟ ଉଚ୍ଚତା। ହାତରେ ଯଦି ମାପିବେ 22 ହାତ ମହାପ୍ରଭୁଙ୍କର। ଇଏ 22 ହାତ କ'ଣ, ଇଏ ସମ୍ପୂର୍ଣ୍ଣ ଭାବରେ ତାର ମଧ୍ୟ ତତ୍ତ୍ୱ ରହିଛି, ତଥ୍ୟ ରହିଛି ବିଭିନ୍ନ ପ୍ରକାରର। ଚକ ସଂଖ୍ୟା 14 ରହିଛି। ରଥର ଆବରଣ ବର୍ଣ୍ଣ ରହିଛି ମହାପ୍ରଭୁଙ୍କର ରକ୍ତ ଆଉ ନୀଳବର୍ଣ୍ଣ ମଧ୍ୟ, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି।
ଆଉ କୁହାଯାଇଛି ମହାପ୍ରଭୁଙ୍କର ଏଇ ରଥର ଆୟୁଧ ମଧ୍ୟ ହଳ ଆଉ ମୁସଳ ମଧ୍ୟ, ଆଉ ଏଥିରେ ସାରଥି ମଧ୍ୟ ରହିଛନ୍ତି। ମହାପ୍ରଭୁ ସିନା ପଳେଇଛନ୍ତି, ସମସ୍ତ ଦେବାଦେବୀ ରହିଛନ୍ତି, ସାରଥି ମଧ୍ୟ ରହିଛନ୍ତି। ଏ ସାରଥି ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛନ୍ତି, ଏ ସାରଥିଙ୍କର ନାମ ହେଉଛି ମାତଳି। ମାତଳି ଯେତେବେଳେ ବିରାଜମାନ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସାରଥିକୁ ଆଜ୍ଞା ଦେଇଛନ୍ତି ନା। ତା ସହିତ ରଥର ରକ୍ଷକ ହେଉଛନ୍ତି ବାସୁଦେବ ବା ଭାସ୍କର। ରଥର ଦୌଡ଼ି ରହିଛି, ତାର ନାମ ହେଉଛି ବାସୁକୀ। ଏ ବାସୁକୀ କଣ୍ଠଭୂଷିତମ ବୋଲି କୁହାଯାଇଛି କାହାଙ୍କୁ ନା ଦେବଦେବ ମହାଦେବଙ୍କୁ ମଧ୍ୟ ବାସୁକୀ କଣ୍ଠଭୂଷିତମ। ଆଉ ସେଇଭଳି ଭାବରେ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ମଧ୍ୟ ୟା ପରେ ପରେ ଗଡ଼ିବ। ଏବେ ତାଳଧ୍ୱଜ ରଥ ମଧ୍ୟ ସଂକେତ ମିଳିଲାଣି ଆଗକୁ ଆଗକୁ ଟିକେ ଗଡ଼ିବା ପାଇଁ, ଆଗକୁ ଯାଇ ପୁନର୍ବାର ମୋଡ଼ ଦେବା ପାଇଁ ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ଅଖ ପ୍ରସ୍ତୁତ, ସେଠାରେ ମାର୍ଗ ମଧ୍ୟ ପ୍ରସ୍ତୁତ, ସମସ୍ତ ସେବକମାନେ ହିଁ ପ୍ରସ୍ତୁତ। ସମସ୍ତେ ପ୍ରସ୍ତୁତ ଥିଲେ କ'ଣ ହବ? ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜ୍ଞା ନ ଆସିଛି ସେ ପର୍ଯ୍ୟନ୍ତ କିଛି ହୁଏ ନାହିଁ। ଯୋ ଇଚ୍ଛା କରି ମନ ମାହି, ହରି ପ୍ରସାଦ କଛୁ ଦୁର୍ଲଭ ନାହିଁ। ଯେପର୍ଯ୍ୟନ୍ତ ମହାପ୍ରଭୁ କିଛି କରିନାହାନ୍ତି, ସେ କରନ୍ତି ଆଉ ସେ ମଧ୍ୟ ସମସ୍ତ ପ୍ରକାରର କଥାକୁ ଆହା ଅପୂର୍ବ ଭାବର ସହିତ ସେ ଧ୍ୱଜା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଗକୁ ଆସିଲା, ମାନେ ଟିକେ ମହାପ୍ରଭୁଙ୍କର ଆସିଲା, ପୁନର୍ବାର ରହିଗଲା। କାହିଁକିନା ସେଠାରେ ଦେଖୁଥିବେ ନୀଳ ବ୍ରେକ୍ ଯେଉଁ ରହିଛି, ସେ ବ୍ରେକ୍କୁ ମଧ୍ୟ ଛଡ଼ାଯିବା ପରେ ପରେ ମହାପ୍ରଭୁଙ୍କର ସେ ରଥଟି ମଧ୍ୟ ଗଡ଼ି ଯାଇଥାଏ। ଆଉ ରଥ ଚକାକୁ ଚକା ତଳେ ରହି ଅନେକ ସେବକ ସେବା କରୁଛନ୍ତି ଆଜ୍ଞା। ଖାଲି ଆପଣ ଖାଲି ଦେଖୁଛନ୍ତି ସିନା ମହାପ୍ରଭୁଙ୍କର ରଥ ଟାଣୁଛନ୍ତି ଯିଏ, ଘଣ୍ଟୁଆ ସେବା କରୁଛନ୍ତି, ଘଣ୍ଟ ସେବା, ଡାଉକ ଡାକ ଦେଉଛନ୍ତି ତାହା ଦେଖୁଛନ୍ତି। ଇଏ ସମସ୍ତ ପ୍ରକାର ଦେଖିଲେ ମଧ୍ୟ ଆଉ କିଛି ରଥ ଭିତରେ ଆଜ୍ଞା ରହି କାମ ମଧ୍ୟ କରୁଛନ୍ତି ମହାପ୍ରଭୁଙ୍କର ସେବା। ଚକାରେ କିଛି ତେଲ ଦେବା, ଯେପରି ଭାବରେ ଭଲ ଭାବରେ ଘୁରି ପାରିବ ତାହା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏପଟେ ରଥ କିପରି ଭାବରେ ଆଗକୁ ଆଗକୁ ଗଡ଼ିବା ପାଇଁ ଭୋଇ ସେବକ ମଧ୍ୟ ଭିତରେ ରହିଛନ୍ତି। କେଉଁ ଜାଳକୁ କେଉଁ ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ରଥକୁ ରଖିଲେ ସେ ରଥ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ମୋଡ଼ କରାଯିବ, ଏହି ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ତାଙ୍କର ଏଇସବୁ ବିଧି ବ୍ୟବସ୍ଥା ଚାଲିଛି। ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଏ ଦର୍ଶନ, ଏ ସ୍ୱତନ୍ତ୍ରତା ଦର୍ଶନ ମଧ୍ୟ ରହିଛି। ଏ ମହାପ୍ରଭୁ ସାକ୍ଷାତ କିପରି ଭାବରେ ନା ଦେଖିବାକୁ ଗଲେ ଆଜ୍ଞାମାଳ ରୂପରେ ହିଁ ପ୍ରଦାନ କରିଛନ୍ତି। ଏ ଅଦ୍ଭୁତ ଦୃଶ୍ୟ ଦେଖୁଛନ୍ତି କିପରି ଭାବରେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଦେଖୁଥିଲେ, ବଡ଼ ବାଡ଼ ସାମନ୍ତ ମଣିମାଙ୍କର ରଥ ଦେଖୁଛନ୍ତି, ମହାଦେବୀ ମଧ୍ୟ ସେଇଭଳି ଭାବରେ ଆଗମନ କରିଦେବା ଭିତରେ ଇଏ ସମସ୍ତ ପ୍ରକାରର ତଥ୍ୟକୁ ଦେଖିବାକୁ ଗଲେ ବଳଭଦ୍ରଙ୍କର ରଥରେ ଯେପରି ଭାବରେ ସମସ୍ତେ ନିୟୋଜିତ ହୋଇଥାନ୍ତି, ହୋଇଛନ୍ତି ମଧ୍ୟ, ସେବକମାନେ ମଧ୍ୟ ସେଇଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କର ସେବାକୁ ସମ୍ପାଦନ କରୁଛନ୍ତି। କାହିଁକିନା କୁହାଯାଇଛି ମହାପ୍ରଭୁଙ୍କର ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଇଁ ମହାପ୍ରଭୁଙ୍କୁ ମଧ୍ୟ ସେବା କରିବା ପାଇଁ ସଦାସର୍ବଦା ଇଚ୍ଛା ଥାଏ। ଆଉ ମହାପ୍ରଭୁଙ୍କର ତତ୍ତ୍ୱ ଅନୁସାରେ ମହାପ୍ରଭୁ ହିଁ ହେଉଛନ୍ତି ଜଗନ୍ନାଥ। ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆମେ କ'ଣ ବା କିପରି ଭାବରେ ପ୍ରୀତ କରିପାରିବା? ଇଏ କାଠର କିଛି ବସ୍ତୁକୁ ପ୍ରଦାନ କରି ନା ଏ କାଠର କିପରି ଭାବରେ ମହାପ୍ରଭୁଙ୍କୁ ପ୍ରୀତ କରିପାରିବା? ମହାପ୍ରଭୁ ଯେପରି ଭାବରେ ଆଦି ଅନନ୍ତ ମହାପ୍ରଭୁଙ୍କର ନାହିଁ, ସେଭଳି ଭାବର ସହିତ ଏଠାରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରୁ ବିଭିନ୍ନ ପ୍ରକାରର, ଯେପରି ଭାବରେ ମହାଲକ୍ଷ୍ମୀ ଯାଇଥିଲେ କାଲି, କିପରି ଭାବରେ ତାଙ୍କର ପୂଜାର୍ଚ୍ଚନା କରାଗଲା ସେଇଠାରେ, ସେଇ ଯେଉଁଠାରେ ରଥ ରହିଛନ୍ତି। ଅର୍ଥାତ୍ ମହାପ୍ରଭୁ ଜାଣିଛନ୍ତି, ମହାପ୍ରଭୁ ମହାଲକ୍ଷ୍ମୀ ଆଗମନ କରିବେ, ଆଗମନ କରିବାର କଥା ମଧ୍ୟ ଜାଣିଛନ୍ତି, ସବୁକିଛି ଜାଣିଛନ୍ତି। କାହିଁକି ନା ମା ସମସ୍ତ ଦେବତାମାନେ ମନ କଥା ବୁଝିପାରନ୍ତି। ଆପଣ କ'ଣ ଚିନ୍ତା କରୁଛନ୍ତି, ମୁଁ କ'ଣ ଚିନ୍ତା କରୁଛି, ତାହା ନିଶ୍ଚିତ ଭାବରେ ମଧ୍ୟ ତାଙ୍କ ପାଖରେ ଗୋଚର ଅଛି। ମହାପ୍ରଭୁ ସବୁ ଜାଣନ୍ତି, ମହାପ୍ରଭୁ ସବୁ ଜାଣନ୍ତି, ସବୁ କରନ୍ତି, ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଯାଆନ୍ତି, ଦେଖନ୍ତି। ଗୋଟିଏ ମାଙ୍କଡ଼କୁ ତାର ସେବକ ଛାଡ଼ି ଦେଇଥାଏ, କ'ଣ କିପରି ଭାବରେ ଖେଳ ଦେଖାଉଛି ଦେଖାଉ, ନହେଲେ ଯେପର୍ଯ୍ୟନ୍ତ ଖେଳ ନ ଦେଖେଇଥିବ ସେମିତି ଦେଖୁଥାଏ। ଆଉ ଯେତେବେଳେ ତା ଉପରକୁ ଆସିବ ସେତେବେଳେ ସେ ମଧ୍ୟ ମାଡ଼ କରି ଜବରଦସ୍ତି କରି ମଧ୍ୟ ନଚେଇ ପାରେ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ନଚଉଛନ୍ତି। ନଚେଇବା ଲୋକ ଜଣେ ମହାପ୍ରଭୁ। କିଏ କେଉଁଭଳି ନାଚିବ ନିର୍ଦ୍ଦେଶନା ମହାପ୍ରଭୁ ଦିଅନ୍ତି, କିଏ କେଉଁଭଳି ଭାବରେ ଚାଲିବ, କିଏ କେଉଁଭଳି ଭାବରେ କ'ଣ କରିବ ତାହା ନିର୍ଦ୍ଦେଶନା ମହାପ୍ରଭୁ ଦେଇଥାନ୍ତି। ନହେଲେ ଦେଖନ୍ତୁ କେତେବେଳେ ନନ୍ଦିଘୋଷ ରଥ ଆଗେ ଗଡ଼େ ତ କେତେବେଳେ ତାଳଧ୍ୱଜ ରଥ ଆଗେ ଗଡ଼େ, କେତେବେଳେ ମଧ୍ୟ ଆପଣ ଆଜି ମଧ୍ୟ ଦେଖିଲେ ଦେବୀ ସୁଭଦ୍ରାଙ୍କର ରଥ ମଧ୍ୟ ଆଗେ ଗଡ଼ିଲା। ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଇଏ ମଧ୍ୟ ମୋଡ଼ ଦେବା ପାଇଁ ଆଗକୁ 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 ଆସ୍ତେ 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 ଚାଲିଛନ୍ତି। ଭୋଇ ସର୍ଦ୍ଦାର ମଧ୍ୟ ରହିଥିଲେ, କହିଲେ ହଉନି ହଉନି, ପକେଇଦେଲେ ବ୍ରେକ୍ଟାକୁ। ବ୍ରେକ୍ ଯେତେବେଳେ ପଡ଼ିଗଲା ସେତେବେଳେ ମହାପ୍ରଭୁଙ୍କର ରଥ ମଧ୍ୟ ରହିଗଲା। ଟିକିଏ ଯଦି ରଥ ଏପଟ ସେପଟ ଯାଏ, ତାର ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ ଯଦି ନଯାଏ, ନିଶ୍ଚିତ ଭାବରେ ସେବକମାନେ ଅଛନ୍ତି ତାର ରଥକୁ ମୋଡ଼ ଦେବା ପାଇଁ। ଏ ବଡ଼ ବଡ଼ କାଠ ଉପରେ ଛିଡ଼ା କରି ଟିକିଏ ଯଦି ମୋଡ଼ ରହିଗଲା ତାହେଲେ ନିର୍ଦ୍ଦିଷ୍ଟ ସ୍ଥାନକୁ ଭଲ ଭାବରେ ପହଞ୍ଚେ ନାହିଁ। ମହାପ୍ରଭୁଙ୍କର ଇଏ ଲୀଳା ଆଗପଟେ ଟାଣିବାର ପଛପଟେ ଟାଣିବାର ପାଇବା ପୂର୍ବରୁ ପଛପଟେ ସେବକମାନେ ଟାଣୁଥିଲେ, ଏବେ ଆଗପଟରେ ପୁନର୍ବାର ଟାଣିବା ପାଇଁ, କାହିଁକିନା ଘଣ୍ଟୁଆ ସେବକ ମଧ୍ୟ ଆଗପଟକୁ ପଳେଇ ଆସିଲେଣି, ଆଗପଟେ ଟାଣିବେ। ଦେଖୁଛନ୍ତି କିପରି ଭାବରେ ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ କିଛି ଆଗକୁ ଆଗକୁ ଯାଉଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ଇଏ କ'ଣ ପାଇଁ, ଇଏ ଲୀଳା କ'ଣ ନା ଆଗ ପଛ ହୋଇ ସଦା ସର୍ବଦା ଯିବା ଦରକାର। ଆଗକୁ ଟିକେ ଦେଖିବା, ପଛକୁ ଟିକେ ଦେଖିବା, ତାପରେ ଟିକେ ଚାଲିବା। ହାତେ ମାପି ଚାଖଣ୍ଡେ ଚାଲିବା କଥା ଯାହା କୁହାଯାଇଛି, ମହାପ୍ରଭୁ ତାହା ଏ ଦକ୍ଷିଣ ମୋଡ଼ ସମୟରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ତ ମହାପ୍ରଭୁ ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ମଧ୍ୟ। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ଯେତେବେଳେ ମହାପ୍ରଭୁଙ୍କର ନାମ ଆସିଥାଏ, ମହାପ୍ରଭୁ ହେଉଛନ୍ତି ସବୁ କରନ୍ତି, ପୁନର୍ବାର କିଛି କରନ୍ତି ନାହିଁ। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମହାପ୍ରଭୁ ସବୁ କରନ୍ତି, କର୍ତ୍ତୁମ ବିକର୍ତ୍ତମ, ସେ କରନ୍ତି ନିଜେ, କରାନ୍ତି ମଧ୍ୟ ନିଜେ। କେତେବେଳେ ନିଜ ହାତରେ ହୋଇଯାଇଥାଏ ତ କେତେବେଳେ ଆଉ କାହାକୁ କହି ସେଇ କାମକୁ କରେଇ ଦିଅନ୍ତି। ଇଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ମନ୍ଦିର ଦ୍ୱାରା ମହାପ୍ରଭୁ ମନ୍ଦିର ଭିତରେ ବିରାଜମାନ କରିଦେଇଛନ୍ତି, ଆଜ୍ଞାମାଳ ପ୍ରଦାନ କରିଦେଇଛନ୍ତି। କିପରି ଭାବରେ ଯାଇ ମୁଁ ଯିବା ପୂର୍ବରୁ ଯାଇ ପହଞ୍ଚି ଯାଇଥିବ ରଥ। ଏ ରଥ ଯେତେବେଳେ ଯାଇ ମହାପ୍ରଭୁଙ୍କର ପାଖରେ ଅର୍ଥାତ୍ ନାକଚଣା ଦ୍ୱାରରେ ଆଜି ପହଞ୍ଚିବ, ନାକଚଣା ଦ୍ୱାରରେ ଆଜି ଦୁଇ ରଥ ପହଞ୍ଚିପାରେ, ତିନି ରଥ ପହଞ୍ଚିପାରେ, ନହେଲେ ମହାପ୍ରଭୁ ମହାଦେବୀଙ୍କର ଗୋଟିଏ ରଥ ତ ଲାଗିଯାଇଛି, ସେ ମଧ୍ୟ ସେଇ ପହଞ୍ଚିକି ରହିବ। କିନ୍ତୁ ମହାପ୍ରଭୁଙ୍କର ଏ ରଥ କେତେବେଳେ ମଧ୍ୟ ରୁହେ ନାହିଁ। ଏ ରଥ ଏଇଥର ମହାପ୍ରଭୁ କ'ଣ ବିଚିତ୍ର କର୍ମାଙ୍କର ବାହା ଅପୂର୍ବ ଭାବରେ ପୁନର୍ବାର ଆଗ ପଟୁ ମଧ୍ୟ ଟାଣିବା ପାଇଁ ଲାଗିଲେ। କିଛି ବାଟ ଯାଇଥିବେ ନଥିବେ, କିପରି ଭାବରେ ମଧ୍ୟ ଆଦେଶ ଆସୁଛି ଦେଖନ୍ତୁ। ଆଦେଶକୁ ସଦା ସର୍ବଦା ସମସ୍ତ ସେବକ ମାନିଥାନ୍ତି, କାହିଁକିନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ବହୁ ସେବକ ସେବିତ ନିତ୍ୟ ଦିନେ ଏ ବର୍ଷାକୁ ଖାତିରି ନ କରି ବର୍ଷାରେ ଭିଜି ଭିଜି ମହାପ୍ରଭୁଙ୍କର ସେବା କରିବାର ଯେଉଁ ଆନନ୍ଦ, ତା ସେବକଙ୍କୁ ପଚାରନ୍ତୁ ଯେଉଁମାନେ ସେବାରେ ରହିଛନ୍ତି। ଏଇଭଳି ଭାବ ହିଁ ସବୁକିଛି। ଭାବରେ ଥିଲେ ସେ ବୃନ୍ଦାବନର ଅପୂର୍ବ ଦୃଶ୍ୟ ଯେପରି ଭାବରେ ମହାପ୍ରଭୁ ଲୀଳା କରନ୍ତି ବୃନ୍ଦାବନରେ, ଏଠାରେ ମଧ୍ୟ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଲୀଳା କରୁଛନ୍ତି ନା। କାହିଁକି ନା ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖ। ଏଠାରେ ସିନା ରାଧା ନାହାନ୍ତି, ରାଧା କିଏ ଆଜ୍ଞା? ଯିଏ ଆରାଧନା କରେ ସେ ହେଉଛନ୍ତି ରାଧା। କ'ଣ ଆରାଧନା କରେ ନା ମହାପ୍ରଭୁଙ୍କର ନାମକୁ ଗୁଣାନୁକୀର୍ତ୍ତନକୁ ଯିଏ କୀର୍ତ୍ତନ କରେ ସେ ହେଉଛନ୍ତି ସବୁକିଛି। ଭକ୍ତ ଯେଉଁଠି ଭଗବାନ ସେଇଠି, ଯେତେବେଳେ ଭଗବାନ ଯେଉଁଠି ରହିଛନ୍ତି, ଯେପରି ଭାବରେ ଦେଖୁଛନ୍ତି ଗୋଟିଏ ରଥ ଯାଇ ପହଞ୍ଚି ଯାଇଛନ୍ତି ଦକ୍ଷିଣ ଦ୍ୱାର ଅର୍ଥାତ୍ ନାକଚଣା ଦ୍ୱାରରେ। ଆଉ ପୁନର୍ବାର ଆପଣ ଦେଖୁଛନ୍ତି ଆଗକୁ ଆଗକୁ ଟିକେ ଗଡ଼ୁଛନ୍ତି, ପୁନର୍ବାର ପଛକୁ ଯାଉଛନ୍ତି। ଏ ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥରେ ଦେବତା ନାହାନ୍ତି। ଦେବତା ଦେଖିବାକୁ ଗଲେ ଦେବତା ମହାବଡ଼ ବାଡ଼ ସାମନ୍ତ ଏବେ ମଣିମା କ'ଣ କରୁଛନ୍ତି ନା ବିଧି ଅନୁସାରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ରତ୍ନ ସିଂହାସନରେ ବିରାଜମାନ କରି ଆଡ଼ପ ମଣ୍ଡପ ରତ୍ନ ସିଂହାସନ ନା, ଏ ଆଡ଼ପ ମଣ୍ଡପ ରତ୍ନ ସିଂହାସନରେ ବିରାଜମାନ କରି ଆଦେଶ ପ୍ରଦାନ କରିଦେଇଛନ୍ତି ଦକ୍ଷିଣ ମୋଡ଼ ହେବା ପାଇଁ। ସେ କାର୍ଯ୍ୟ ମଧ୍ୟ ଚାଲିଛି। ଏଇ କଥାକୁ ଆଗକୁ ଆଗକୁ ନେବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି, ମହାପ୍ରଭୁଙ୍କର କଥାକୁ, ଏଇ ଦକ୍ଷିଣ ମୋଡ଼ର କଥାକୁ ଆଗକୁ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ ସମ୍ପର୍କରେ ଦକ୍ଷିଣ ମୋଡ଼ର ଦୃଶ୍ୟ।